ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦପଙ୍କଜରେ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଗୀତା ମହାତ୍ମ୍ୟ ପାଠ। ତେବେ ଭକ୍ତବନ୍ଧୁ, ଗୀତା ମହାତ୍ମ୍ୟ ତ ପାଠ ନିଶ୍ଚୟ କରିବା, କିନ୍ତୁ ମୋ ପ୍ରାଣର ଭକ୍ତବନ୍ଧୁମାନେ ଆସନ୍ତୁ ସେଇ ପରମ କାରୁଣିକ ଦୟାର ସାଗର ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ତାପରେ ଆମେ ଆରମ୍ଭ କରିବା ଗୀତା ମହାତ୍ମ୍ୟ ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ଭକ୍ତବନ୍ଧୁ, ଆପଣମାନଙ୍କ ପାଖରେ ହାଜିର ହେଇଯାଇଛି ଆପଣମାନଙ୍କର ଦାସାନୁଦାସ ଏ ଅଧମ ସୁରେନ୍ଦ୍ରନାଥ ମାଝୀ। ଆଜିର ଗୀତା ମହାତ୍ମ୍ୟ ପାଠରେ ଆମେ ଏକ ଅଦ୍ଭୁତପୂର୍ବ କଥା ଆଲୋଚନା କରିବା, ଯାହାକି ଏପର୍ଯ୍ୟନ୍ତ ଆମେ ଆଲୋଚନା କରିନାହେଁ। ତାହା ଭଗବାନ ବାସୁଦେବ ଆଜି ଗୀତା ମାହାତ୍ମ୍ୟରେ ବୁଝାଉଛନ୍ତି ଅର୍ଜୁନକୁ ଯେ ଜୀବନ କାଳ ଭିତରେ ଅତୀବ ଚମତ୍କାର କଥା। ଭକ୍ତବନ୍ଧୁ, ଭିଡ଼ିଓକୁ କେବେ ସ୍କିପ୍ କରିବେ ନାହିଁ, ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କର ଅତୀବ ଚମତ୍କାରପୂର୍ଣ୍ଣ ମତାମତ ମାନ ଦେବେ। ଏବଂ ଯେଉଁ ଭକ୍ତବନ୍ଧୁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ସେମାନେ ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତେବେ ଭକ୍ତବନ୍ଧୁ, ଜୀବନ ସାରା ଆମେ ଯଦି ଶ୍ରୀମଦ୍ ଭଗବତ ଗୀତାକୁ ଧରି ଚାଲିବା, ତାହେଲେ ଆମର ଜୀବନରେ କି ପରିବର୍ତ୍ତନ ସବୁ ଘଟିବ, ସେ କଥା ଆଜି ଭଗବାନ ବାସୁଦେବ ଅର୍ଜୁନକୁ ବୁଝେଇବେ। ଏହାଠାରୁ ବଳି ତତ୍ତ୍ୱଭିତ୍ତିକ ଜ୍ଞାନ, ତତ୍ତ୍ୱଭିତ୍ତିକ ସାର କଥା ଆଉ କିଛି ହୋଇନପାରେ ବନ୍ଧୁମାନେ। ଜୀବନ ଚର୍ଯ୍ୟା ଭିତରେ ଆମ ମନକୁ ଅନେକତ୍ର ଗୋଟିଏ କଥା ଆସି ବସା ବାନ୍ଧେ ଯେ ଆମେ ଯଦି ପୁରାଣ ଶାସ୍ତ୍ର ପଢ଼ିବା, ଭଗବାନଙ୍କ ଆଶ୍ରୟରେ ରହିବା, ତେବେ ଆମେ କ'ଣ ମୁକ୍ତି ହେଇଯିବା? ଭଗବାନ ତ କହୁଛନ୍ତି, ଆପଣ କାହିଁକି ମୁକ୍ତି ନ ପାଇବେ? ତେବେ ଭଗବାନ ଆଜି ଶ୍ରୀମଦ୍ ଭଗବତ ଗୀତା ବିଷୟରେ କହୁଛନ୍ତି, ଜୀବନ ସାରା ଯେ ଭଗବତ ଗୀତାକୁ ଧରି ଚାଲିଥାଏ, ଭଗବତ ଗୀତାର ଜ୍ଞାନ ଅନୁସାରେ କାର୍ଯ୍ୟ କରେ, କର୍ମ କରେ, ଚରିତ୍ର ଗଠନ କରେ, ନିଜ ଚରିତ୍ରରେ ତାକୁ ଚରିତ୍ରାୟିତ କରେ, ନିଜ ଚରିତ୍ରରେ ତାକୁ ଚିତ୍ରଣ କରିଥାଏ, ନିଜ ଚରିତ୍ରକୁ ଅନୁରୂପ ଭାବରେ ଗୀତା ଜ୍ଞାନର ବିଷୟ, ଗୀତା ଜ୍ଞାନର ରୂପରେ ଗଢ଼ି ତୋଳେ। ମଣିଷ ଜୀବନ ଆଜ୍ଞା ସବୁଠୁ ଦୁର୍ଲଭ ଜନ୍ମ। 84 ଲକ୍ଷ ଯୋନି ଭ୍ରମି ଭ୍ରମି ଏ ଜୀବ ମଣିଷ ଜନ୍ମକୁ ପ୍ରାପ୍ତ କରିଛି। ଅତି କଷ୍ଟ ସହକାରେ ଏ ମଣିଷ ଜନ୍ମ ପ୍ରାପ୍ତ ହୁଏ ବୋଲି ତାକୁ ଦୁର୍ଲଭ ଜନ୍ମ କୁହାଯାଏ, ଯାହା ଅତି କଷ୍ଟ ସହକାରେ ଆମକୁ ପ୍ରାପ୍ତ ହେଇଛି ବା ଦୁର୍ଲଭ ଜନ୍ମ ମଣିଷ ଜନ୍ମ। ସେଇ ମଣିଷ ଜନ୍ମରେ ଯଦି ଆମେ ପ୍ରତି କ୍ଷେତ୍ରରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଗୀତାର ଭାବଧାରାରେ ଚାଲିବା, ଗୀତାକୁ ଆଧାର କରି ବାଟ ଚାଲିବା, କର୍ମ କରିବା, ତେବେ ଭଗବାନ କହୁଛନ୍ତି ତାର କେଉଁ ପରିବର୍ତ୍ତନ ସବୁ ଆସିବ, ତା ଜୀବନରେ କ'ଣ ସବୁ ଘଟିବ, ସେ କଥା ଆଜି ଭଗବାନ ବାସୁଦେବ କହୁଛନ୍ତି। ତେବେ ଡେରି ନକରି ଆସନ୍ତୁ ଯିବା, ଆଜି ଆମେ 74 ନମ୍ବର ଶ୍ଳୋକକୁ ପାଠ କରିବା। ଏଇ 74 ନମ୍ବର ଗୀତା ମାହାତ୍ମ୍ୟର 74 ନମ୍ବର ଶ୍ଳୋକରେ ଭଗବାନ ବାସୁଦେବ ଅର୍ଜୁନକୁ କହୁଛନ୍ତି ଯେ ଗୀତାକୁ ଧରି ଚାଲେ, ଯେ ଗୀତାର ବାଣୀ ଅନୁସାରେ ନିଜ ଜୀବନକୁ ଗଢ଼ି ତୋଳେ, ଯେ ଜୀବନ ସାରା ସେ ଭଗବାନଙ୍କ ବାସୁଦେବଙ୍କ ପଦପଙ୍କଜରେ ମନକୁ ଲଗେଇ ଭକ୍ତିପୂତ ଭାବରେ ନିଷ୍କାମ ଚିତ୍ତରେ ପ୍ରେମ ପୁଲକରେ ଗୀତାକୁ ଧାରଣ କରିଥାଏ, ଗୀତାକୁ ପଠନ କରେ, ଗୀତାକୁ ଶ୍ରବଣ କରେ, ତାର କେଉଁ ପରିବର୍ତ୍ତନ ସବୁ ଘଟିଥାଏ ଅବା ତାକୁ କେଉଁ ପୁଣ୍ୟ ଫଳ ମିଳିଥାଏ, ସେ କଥା ଆଜି ଭଗବାନ ବାସୁଦେବ କହୁଛନ୍ତି। ତେବେ ଆସନ୍ତୁ ପାଠ କରିବା ଶ୍ରୀମଦ୍ ଭଗବତ ଗୀତା ମହାତ୍ମ୍ୟ ବା ଗୀତା ମହାତ୍ମ୍ୟର 74 ନମ୍ବର ଶ୍ଲୋକ। ଗୀତାସୁ ନ ବିଶୋସ୍ତି ଜନେଷୁ ଚ ବଚେଷୁ ଚ ଜ୍ଞାନେଷ୍ୱୈବ ସମଗ୍ରେଷୁ ସମା ବ୍ରହ୍ମ ସ୍ୱରୂପିଣୀ। ଅର୍ଥାତ୍ ଭଗବାନ କହୁଛନ୍ତି ଯେ ଜୀବନ ସାରା ଗୀତା ପାଠ କରେ ତାର କେଉଁ ପରିବର୍ତ୍ତନ ଘଟିଥାଏ ନା ଗୀତାର ବିଶେଷତ୍ୱ, ଗୀତା ପାଠ ଦ୍ୱାରା ସମସ୍ତ ଜ୍ଞାନ ଜାତ ହୋଇ ବ୍ରହ୍ମପଦ ପାଏ। ଆଜି ଭଗବାନ କହୁଛନ୍ତି ଗୀତାର ବିଶେଷତ୍ୱ, ଗୀତାର ଗୁଣଗାରିମା, ଗୀତାକୁ ଯେ ଜୀବନ ସାରା ପାଠ କରେ, ଜୀବନ ସାରା ସ୍ମରଣ କରେ, ଗୀତା ଅନୁସାରେ ବାଟ ଚାଲେ, କର୍ମ କରେ, ନିଜ ଚରିତ୍ରକୁ ସଂଶୋଧନ କରେ, ନିଜ ଚରିତ୍ରକୁ ଗୀତାର ଜ୍ଞାନ ଅନୁସାରେ ଗଠନ କରେ। ଭଗବାନ କହୁଛନ୍ତି ଆଜି ହେ ଅର୍ଜୁନ, ମୁଁ ତୁମକୁ ଆଜି ଗୀତାର ବିଶେଷତ୍ୱ କହୁଛି, ଗୀତାର ମହାନ ମହାନ ଗୁଣ ବିଷୟରେ ତୁମ ଆଗରେ ଆଜି ଆଲୋଚନା କରୁଛି। ତୁମେ ଜ୍ଞାନକୁ କେବେ ଭୁଲିବ ନାହିଁ, ମନ ମୀନ ଲଗାଇ ଏ ଜ୍ଞାନକୁ ଶୁଣ ଆଉ ସଦାସର୍ବଦା ତୁମେ ଗୀତାର ଆଶ୍ରୟରେ ରୁହ, ଗୀତାକୁ ହସ୍ତରେ ଧାରଣ କରି ତୁମେ ଗୀତାକୁ ପାଠ କର। ଗୀତା ପାଠ ଦ୍ୱାରା ଏ ଜୀବନ ସାରା ଗୀତାକୁ ଆଶ୍ରୟ କରି ଚାଲେ, ଗୀତା ପାଠ କରେ, ଗୀତା ଶ୍ରବଣ କରେ, ଭକ୍ତିପୂତ ଚିତ୍ତରେ, ନିଷ୍କାମ ଚିତ୍ତରେ, ପ୍ରେମ ଫୁଲ କରେ, ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଲୟ ରଖି ଯେ ଗୀତା ପାଠ କରେ, ଭଗବାନ କହୁଛନ୍ତି ତାର କ'ଣ ହୁଏ ନା ଗୀତାସୁ ନ ବିଶୋସ୍ତି ଜନେଷୁ ଯାବଚେଷୁ ଚ ଜ୍ଞାନେଷ୍ୱୈବ ସମଗ୍ରେଷୁ ସମା ବ୍ରହ୍ମ ସ୍ୱରୂପିଣୀ। ସେ ବ୍ରହ୍ମପଦ ପାଏ। ଯେତେ ଅଜ୍ଞାନତା ତା ହୃଦୟରେ ଥାଏ ସବୁ ଦୂରୀଭୂତ ହେଇଯାଏ ଗୀତା ପାଠ ଦ୍ୱାରା। ଯେ ଜୀବନ ସାରା ଗୀତାକୁ ଆଶ୍ରୟ କରିଥାଏ, ଗୀତାକୁ ଏ ହସ୍ତରେ ଧାରଣ କରି ଗୀତା ପାଠ କରେ, ଗୀତା ଶ୍ରବଣ କରେ, ଭଗବାନ କହୁଛନ୍ତି ଏମିତି ଯେ ଜୀବନ ସାରା କରେ, ଯେ ଗୀତା ପାଠ ଜୀବନ ସାରା କରେ, ଗୀତାର ବିଶେଷତ୍ୱ, ଗୀତାର ଗୁଣ ହେଉଛି ଗୀତା ପାଠ ଦ୍ୱାରା ସମସ୍ତ ଜ୍ଞାନ ଜାତ ହୋଇ ବ୍ରହ୍ମପଦ ପାଏ। ଯାହା ଅଜ୍ଞାନତା ଥିବ ଆପଣମାନଙ୍କ ହୃଦୟରେ, ଆମମାନଙ୍କ ହୃଦୟରେ ଯାହା ସବୁ ଅଜ୍ଞାନତା ଥିବ, ଅନ୍ଧକାର ଥିବ, ତାହା ସବୁ ଗୀତା ପାଠ ଦ୍ୱାରା ଦୂରେଇ ଯିବ। ପାପ ତାପ ଏ ସବୁ ନଷ୍ଟ ହେଇଯିବ, ଧ୍ୱଂସ ହେଇଯିବ। ଆପଣ ଏକ ନିର୍ମଳ ଆତ୍ମା ପାଲଟି ଯିବେ, ଶୁଦ୍ଧପୂତ ଆତ୍ମା ପାଲଟି ଯିବେ। ଆପଣଙ୍କର ଯାହା ପାପ ତାପ ଯାହା ସବୁ ଅର୍ଜନ କରିଥିବେ ଗୀତା ପାଠ ଦ୍ୱାରା ତାହା ସବୁ କ୍ଷୟ ହେଇଯିବ ଏବଂ ଆପଣଙ୍କ ହୃଦୟ ଭିତରେ ଯାହା ସବୁ ଅଜ୍ଞାନତା ଥିବ ସେ ଅଜ୍ଞାନତା ଆପେ ଆପେ ଭଗବାନ ବାସୁଦେବ କ'ଣ କରିବେ, ଏମିତି ଜ୍ଞାନ ପ୍ରଦାନ କରିବେ, ଯେଉଁ ଜ୍ଞାନ ପାଇବା ଦ୍ୱାରା ଆପଣ ନିଜ ହୃଦୟରେ ବସା ବାନ୍ଧିଥିବା ଅଜ୍ଞାନକୁ ଦୂରେଇ ଦେବେ। ଭଗବାନ ସେଇଥିପାଇଁ କହିଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ ଏବଂ ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ମଧ୍ୟ କହିଛନ୍ତି, ମୁଁ ଯାକୁ ହୁଅଇ ସଦୟ ଜ୍ଞାନତା ହୃଦରୁଦୟ, ମୁଁ ଯାକୁ ହୁଅଇ ସଦୟ ଜ୍ଞାନତା ହୃଦରୁଦୟ, ମୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହୁନ୍ତି ବଣା। ମୋର କରୁଣା ଯଦି ନ ହବ, ସେ ବ୍ରହ୍ମା ହେଲେ ବି ବଣା ହେବେ, ସେ ଶଙ୍କର ହେଲେ ବି ବଣା ହେଇଯିବେ।
ଆମେ ତ ମଣିଷ ମାତର। ତେଣୁ ମୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହୁନ୍ତି ବଣା। ମୋହର ଯାହାକୁ ଶ୍ରଦୟ ଜ୍ଞାନତା ହୃଦରୁ ଉଦୟ। ମୋହର ଯାହାକୁ ସଦୟ ଜ୍ଞାନତା ହୃଦରୁ ଉଦୟ। ତେଣୁ ଭଗବାନ ବାସୁଦେବ କହୁଛନ୍ତି, ମୋର ପ୍ରୀତି ପାଇଁ ତୁମେ କର୍ମ କରି ଚାଲ, ମୁଁ ତୁମକୁ କେମିତି ଭଲ ପାଇବି ସେ କର୍ମ କର। ନବଧା ଭକ୍ତି ଭିତରେ ସେ କଥା ଭକ୍ତି ଯୋଗରେ ଭଗବାନ ବାସୁଦେବ କହିଛନ୍ତି ନବଧା ଭକ୍ତିର କଥା। ଏ ନଅଟା ଭକ୍ତି ଭିତରୁ ଆପଣ ଯେଉଁଟାକୁ କରନ୍ତୁ, ଆପଣ ଭଗବାନଙ୍କୁ ପ୍ରାପ୍ତି କରିପାରିବେ, ଭଗବାନଙ୍କର ପ୍ରିୟ ପାତ୍ର ହେଇପାରିବେ। ତେଣୁ ଭଗବାନ ଆଜି କହୁଛନ୍ତି ଏଠାରେ ଗୀତା ମାହାତ୍ମ୍ୟରେ, ମୋତେ ମୁଁ ଯାହାକୁ ସଦୟ ହେବି ତା ହୃଦୟରୁ ଆପେ ଆପେ ଜ୍ଞାନର ଉଦୟ ହେବ। ତେଣୁ ଏ ଶ୍ରୀମଦ୍ ଭଗବତ ଗୀତା ହେଉଛି ଭଗବାନ ବାସୁଦେବଙ୍କ ହୃଦୟ ଜ୍ଞାନର ସାରବସ୍ତୁ। ଏହି ଜ୍ଞାନ ବଳରେ ଭଗବାନ ବାସୁଦେବ ତ୍ରୈଲୋକ୍ୟ ପାଳନ କରନ୍ତି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏହି ତିନି ପୁରକୁ ପାଳନ କରନ୍ତି। ତେଣୁ ଶ୍ରୀମଦ୍ ଭଗବତ ଗୀତା ହେଉଛି ଭଗବାନ ବାସୁଦେବଙ୍କ ହୃଦୟ ଜ୍ଞାନର ସାରବସ୍ତୁ। ତେଣୁ ଜୀବନ ସାରା ଯେଉଁ ଲୋକ ଏହି ଶ୍ରୀମଦ୍ ଭଗବତ ଗୀତାକୁ ପାଠ କରେ, ଶ୍ରବଣ କରେ, ସେ ତାର ସମସ୍ତ ଅଜ୍ଞାନ ଜାତ ଭ୍ରମମାନ ଦୂର ହେଇଯାଏ ଏବଂ ସମସ୍ତ କଳୁଷ ନାଶ ହୋଇଯାଏ, ପାପ ତାପ ତ୍ରିତାପ ନାଶ ହେଇଯାଏ ଏବଂ ମରଣାନ୍ତେ ସେ କ'ଣ କରେ ନା ବ୍ରହ୍ମପଦ ପାଏ, ସେ ପରମ ବ୍ରହ୍ମରେ ଲୀନ ହେଇଯାଏ। ତାର ଯେତେ ଅଜ୍ଞାନତା ଥାଏ ସବୁ ନାଶ ହେଇଯାଏ, ଜ୍ଞାନ ଲୋକ ତା ହୃଦୟରୁ ପ୍ରକାଶ ପାଏ ଏବଂ ସେଇ ଗୀତା ପାଠ ଦ୍ୱାରା ସେ ମରଣାନ୍ତେ ବ୍ରହ୍ମପଦ ପାଏ ବୋଲି ଭଗବାନ ବାସୁଦେବ ଏଠାରେ 74 ନମ୍ବର ଶ୍ଲୋକରେ କହିଲେ। ଦେଖନ୍ତୁ, ଆଜିଠାରୁ ଆରମ୍ଭ କରନ୍ତୁ ଶ୍ରୀମଦ୍ ଭଗବତ ଗୀତା ପାଠ। ହେ ମୋର ପ୍ରାଣର ଭକ୍ତ ବନ୍ଧୁମାନେ, ଆପଣମାନେ ଯେମିତି ସଦାସର୍ବଦା ପରିବାରଙ୍କ ସଦସ୍ୟ ସମସ୍ତ ସଦସ୍ୟଙ୍କୁ ଏକାଠି କରି ଗୀତା ପାଠ କରନ୍ତି, ଏହି ମନୋବୃତ୍ତି ଭଗବାନ ବାସୁଦେବ ଯେମିତି ହେଲେ ଆପଣମାନଙ୍କ ହୃଦୟରେ ଦିଅନ୍ତୁ। ଏହି କାମନା ଆଜି ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅଳି କରି ଆଜି ଏଇଠାରେ ଅଧମ ସୁରେନ୍ଦ୍ରନାଥ ମାଝୀ ଆଜିର ଗୀତା ମହାତ୍ମ୍ୟ ପାଠକୁ ସାଙ୍ଗ କରୁଛି। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ।